ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ରେଡ୍ ରୋଡ୍ରେ ଆୟୋଜିତ ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଦେଶକୁ ଏକ ବାର୍ତ୍ତା ଦେଇଥିଲେ, ଯେଉଁଥିରେ ଯୋଗକୁ ସେମାନଙ୍କର ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଂଶ କରିବାକୁ ଆହ୍ୱାନ କରାଯାଇଥିଲା। ସେ ମନ୍ତବ୍ୟ ଦେଇଥିଲେ ଯେ ଯୋଗର ଶକ୍ତି ହିମାଳୟରୁ ଭାରତ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବ୍ୟାପି ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ସରକାରୀ ସୂଚନା ଅନୁସାରେ ଏହି ବର୍ଷର ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ହେଉଛି ସୁସ୍ଥ ଆୟୁ ପାଇଁ ଯୋଗ, ଯାହା ସୁସ୍ଥ ଏବଂ ସକ୍ରିୟ ବାର୍ଦ୍ଧକ୍ୟ, ଶାରୀରିକ ଅସୁସ୍ଥତା, ମାନସିକ ସନ୍ତୁଳନ, ଭାବପ୍ରବଣ ସ୍ଥିରତା ଓ ଜୀବନର ଉନ୍ନତ ଗୁଣବତ୍ତା ପ୍ରୋତ୍ସାହିତ କରିବାରେ ଯୋଗର ଭୂମିକା ଉପରେ ଆଲୋକପାତ କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି କାର୍ଯ୍ୟକ୍ରମ ରବିବାର ସକାଳେ କୋଲକାତାରେ ରେଡ୍ ରୋଡ୍ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ 35,000 ଲୋକ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟକ ଯୋଗ ଅଭ୍ୟାସକାରୀ, ଛାତ୍ର, ସାମାଜିକ ସଂଗଠନର ପ୍ରତିନିଧି ଏବଂ ସାଧାରଣ ନାଗରିକଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଅବସରରେ ଉପସ୍ଥିତ ସମାବେଶକୁ ମଧ୍ୟ ସମ୍ବୋଧିତ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଚଳିତ ବର୍ଷ ବିଶ୍ୱର ପ୍ରାୟ 2500 ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ 210ରୁ ଅଧିକ ଭାରତୀୟ ମିଶନ ଏବଂ ପୋଷ୍ଟ ଅଂଶଗ୍ରହଣ କରୁଛନ୍ତି। ଏହା ଦର୍ଶାଏ ଯେ ଯୋଗ ଆଉ କେବଳ ଭାରତରେ ସୀମିତ ପରମ୍ପରା ନୁହେଁ, ବରଂ ସ୍ୱାସ୍ଥ୍ୟ, ସମନ୍ୱୟ ଏବଂ ସାମୂହିକ କଲ୍ୟାଣର ଏକ ବିଶ୍ୱ ପ୍ରତୀକ ଭାବରେ ଉଭା ହୋଇଛି। ମିଳିତ ଜାତିସଂଘ ସାଧାରଣ ସଭାରେ ଭାରତର ପ୍ରସ୍ତାବକୁ ଗ୍ରହଣ କରି ଜୁନ୍ 21 ତାରିଖକୁ ପାଳନ କରିବା ପାଇଁ ଘୋଷଣା କରିବା ପରେ 2015ରେ ଅନ୍ତର୍ଜାତୀୟ ଯୋଗ ଦିବସର ଶୁଭାରମ୍ଭ କରାଯାଇଥିଲା। ସେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ବିଦେଶର ବିଭିନ୍ନ ସହରରୁ ଯୋଗ ଦିବସ ପାଳନର ନେତୃତ୍ୱ ନେଉଛନ୍ତି। ସେ ନୂଆଦିଲ୍ଲୀ, ଚଣ୍ଡିଗଡ଼, ଲକ୍ଷ୍ନୌ, ମୈସୁରୁ, ନ୍ୟୁୟର୍କ, ଶ୍ରୀନଗର ଏବଂ ବିଶାଖାପାଟଣା ସମେତ ଅନେକ ସ୍ଥାନରେ ମୁଖ୍ୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।